କଳିଙ୍ଗ ସମାଚାର।
ନୂତନ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ନେଇ ଜିଲ୍ଲା ବିଜେପି ନିମ୍ନୋକ୍ତ କେତୋଟି କାରଣ ପାଇଁ ଏହାକୁ ବିରୋଧ କରିବା ସହିତ ପ୍ରତ୍ୟାହାର ପାଇଁ ଦାବି କରିଛି। ସେଗୁଡ଼ିକ ମଧ୍ୟରେ ମହାମାରୀ କରୋନାର ଭୟାବହତା ଲୋକଙ୍କ ନିଦ ହଜେଇ ଦେଇଥିବା ବେଳେ ରାଜ୍ୟ ସରକାରଙ୍କର ଏହି ଦୁର୍ଦ୍ଦିନରେ ବିଦ୍ୟୁତ୍ ଦର ବୃଦ୍ଧି ପରି ଅପରିଣାମଦର୍ଶୀ ନିଷ୍ପତ୍ତି ବେଡ଼ି ଉପରେ କୋରଡ଼ା ମାଡ଼ ପରି। ବାହାର ରାଜ୍ୟକୁ ଓଡ଼ିଶା ସରକାର ବିଦ୍ୟୁତ୍ ୟୁନିଟ୍ ପିଛା 3 ଟଙ୍କା 21 ପଇସା ବିକୁଥିବା ବେଳେ ବାହାର ରାଜ୍ୟକୁ 3 ଟଙ୍କା 81 ପଇସାରେ କିଣିବା ଏକ ହାସ୍ୟାସ୍ପଦ ବିଡ଼ମ୍ବନାର ବିଷୟ। ଜଳବିଦ୍ୟୁତ୍ ଓ ତାପଜ ବିଦ୍ୟୁତ୍ ଉତ୍ପାଦନକାର ଭାବେ ଓଡ଼ିଶାର ଉତ୍ପାଦନ ବଳକା ଥିଲା ବେଳେ ଅନ୍ୟ କେତେ ରାଜ୍ୟ ତୁଳନାରେ ଏଠାରେ ବିଦ୍ୟୁତ୍ ଦର ଅଧିକ କ'ଣ ପାଇଁ? ବୃହତ ଶିଳ୍ପ ସଂସ୍ଥାମାନଙ୍କ ଉପରେ ଦୀର୍ଘ ବର୍ଷ ଧରି ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ଆଦାୟ ହୋଇପାରୁନଥିବା ସ୍ଥଳେ ସେମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ସାଧାରଣ ଉପଭୋକ୍ତାଙ୍କ ଉପରେ ବର୍ଦ୍ଧିତ ଦର ଜବରଦସ୍ତ ଲଦିଦେବା ଝିଣ୍ଟିକା ମାରି ବଣି ପୋଷିବା ପରି। ତେଣୁ ନୂତନ ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ତୀବ୍ର ବିରୋଧ ସହ ଏହାର ପ୍ରତ୍ୟାହାର କରିବାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରିଛି। ଏହା ପ୍ରତ୍ୟାହାର କରାନଗଲେ ଭବିଷ୍ୟତରେ କୌଣସି ଆନ୍ଦୋଳନାତ୍ମକ ପରିସ୍ଥିତିକୁ ଏଡ଼େଇ ଦିଆଯାଇ ନପାରେ।
Odisha Electricity Regulating Committee, ORCC recommend କରିଛି 20 ପଇସା ବଢ଼ାଇବା ପାଇଁ ଏବଂ ରାଜ୍ୟ ସରକାର ତାକୁ ତୁରନ୍ତ ଲାଗୁ କରିବାକୁ ଯାଉଛି। ଆମ ଓଡ଼ିଶାରେ ଇଲେକ୍ଟ୍ରିସିଟିର ବିଲ୍ ଅଲରେଡ଼ି ବେଶୀ ଅଛି, ଆଗରୁ ବେଶୀ ଅଛି ଆମର। ଏବେ ତାକୁ ବଢ଼େଇଲେ ପୁଣି ଥରେ ଏଇଟା ଆହୁରି ବେଶୀ ହେଇଯିବ। ବର୍ତ୍ତମାନ ଆମର ଯେଉଁ ସ୍ଥିତି ଅଛି, ଓଡ଼ିଶାରେ 50 ୟୁନିଟ୍, ଓଡ଼ିଶାରେ 50 ୟୁନିଟ୍କୁ 250 ଟଙ୍କା ଅଛି, ଯେଉଁଟାକି ଦିଲ୍ଲୀ, ତାମିଲନାଡ଼ୁ ଅନେକ ୟୁନିଟ୍ରେ 100 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଅଛି। ଏବଂ ଏବେ ଯେଉଁଟା 50ରୁ 200 430 ଟଙ୍କା ହେଇଯିବ, 450 ଟଙ୍କା ସେଟା ବଢ଼ିଯିବ। ଯେଉଁଟାକି 200ରୁ 400 ୟୁନିଟ୍ 530ରୁ 550 ହେଇଯିବ, ଯେଉଁଟା 400 ୟୁନିଟ୍ 570ରୁ 590 ହେଇଯିବ, ଯେଉଁଟାକି ଲୋକଙ୍କୁ ବାଧିବ। ଏଇଟା କରୋନା କାଳ, ଏ ସମୟରେ ଲୋକଙ୍କ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଏ ସମୟରେ ଇଲେକ୍ଟ୍ରିସିଟି ବଢ଼େଇବା ଲୋକଙ୍କ ଉପରେ ବୋଝ ଉପରେ ନଡ଼ିଆ ବିଡ଼ା ଦେଲା ଭଳିଆ ଏଇଟା ହେଉଛି। ତେଣୁ ରାଜ୍ୟ ସରକାର 84 କୋଟି ଟଙ୍କା ପାଇଛନ୍ତି, ତାଙ୍କର ଯେଉଁ ଏ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ପାଇଛନ୍ତି ଏବଂ ପାଇଲା ପରେ ମଧ୍ୟ ନରେନ୍ଦ୍ର ମୋଦି ଦେଇଛନ୍ତି ପଇସା, ତାପରେ ମଧ୍ୟ ଏମାନେ ବଢ଼ିବାର କୌଣସି ଜଷ୍ଟିଫିକେସନ ନାହିଁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଦାବି କରୁଛୁ ଜନସାଧାରଣ ତରଫରୁ ଭାରତୀୟ ଜନତା ପାର୍ଟି ଯେ ଏଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ୟାକୁ ନେଇକି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଧନ୍ୟବାଦ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।